ଆଜି ହେଉଛି ପବିତ୍ର ଦଶହରା ବା ବିଜୟା ଦଶମୀ। ଏଥିପାଇଁ ଗାଁଠୁ ସହର ସବୁଠି ଉତ୍ସାହର ମାହୋଲ। ବିଭିନ୍ନ ମଣ୍ଡପରେ ଆଜି ଚାଲିଛି ମା ଦଶଭୁଜାଙ୍କ ଦଶହରା ପୂଜା। ଆମେ ଆସି ପହଞ୍ଚିଛୁ ବ୍ୟାସନଗର ସହରର ନଅକା ସ୍ଥିତ ପାତ୍ର ବଜାର ପୂଜା ମଣ୍ଡପରେ। ଏହି ପୂଜା ମଣ୍ଡପର ବିଶେଷତ୍ୱ ହେଉଛି, ଏଠାରେ ବଙ୍ଗୀୟ ରୀତିନୀତିରେ ମାଙ୍କର ପୂଜା କରାଯାଏ ଏବଂ ଆଜି ଦଶହରା ଅବସରରେ ଏଠାରେ ସଧବା ମହିଳାମାନେ ସିନ୍ଦୁର ଖେଳିଥାନ୍ତି। ବର୍ତ୍ତମାନ ସିନ୍ଦୁର ଖେଳ ସମାପ୍ତ ହୋଇସାରିଛି ଏବଂ ମହିଳାମାନେ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ଜାଣିବା କ'ଣ ଏଇ ସିନ୍ଦୁର ଖେଳର ମାହାତ୍ମ୍ୟ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ସିନ୍ଦୁର ଆଜି ଖେଳୁଥିଲେ ଆପଣ ସମସ୍ତ ସଧବା ମହିଳାମାନେ, କ'ଣ ଏହାର ମାହାତ୍ମ୍ୟ, କ'ଣ ପାଇଁ ସିନ୍ଦୁର ଖେଳ ହୁଏ?
ସିନ୍ଦୁର ଖେଳ ଆମ ସ୍ୱାମୀଙ୍କ ଆମେ ମାନେ ଦୀର୍ଘାୟୁ ପାଇଁ ଆମେ ସିନ୍ଦୁର ମାଆଙ୍କୁ ପୂଜା ସରିଲା ପରେ, ମାଆଙ୍କୁ ବିସର୍ଜନ କଲା ପରେ ଆମେ ସିନ୍ଦୁର ଖେଳି ବରଣ କରିକି ସିନ୍ଦୁର ସମସ୍ତଙ୍କୁ ସବୁ ଏମାନଙ୍କୁ ସବୁ ପିନ୍ଧାଯାଏ।
କେତେ ଉତ୍ସାହିତ ଅଛନ୍ତି ଆଜି ସିନ୍ଦୁର ଖେଳିକି, କେତେ ଉତ୍ସାହିତ?
ଆଜି ବହୁତ ଖୁସି ଲାଗୁଛି, ଦୁଃଖ ବି ଲାଗୁଛି। ଆଉ ଆମ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ସମସ୍ତଙ୍କୁ ଦୁର୍ଗା ପୂଜା ଦଶହରା ଉପଲକ୍ଷେ। ସମସ୍ତେ ଖୁସି ରୁହନ୍ତୁ, ଏମିତି ସମସ୍ତେ ଭଲରେ ରୁହନ୍ତୁ, ମଙ୍ଗଳମୟ ରୁହନ୍ତୁ, ଏଇଆ ମୋ କାମନା।
ନିଶ୍ଚିତ ଭାବେ ସ୍ୱାମୀଙ୍କର ଶୁଭ ମନାସି ବା ମଙ୍ଗଳ କାମନା କରି, ପରିବାରର ମଙ୍ଗଳ କାମନା କରି ଏଇ ଯେଉଁ ସିନ୍ଦୁର ଖେଳ ମହିଳାମାନେ ଖେଳିଥାନ୍ତି। କ'ଣ କହିବେ, ଆଜି ସିନ୍ଦୁର ଖେଳିଲେ, କେତେ ଉତ୍ସାହିତ ଅଛନ୍ତି? ମାଆଙ୍କୁ ଆଜି ବିଦାୟ ଦେଉଛନ୍ତି, 2 ବର୍ଷ ହେଲା ହୋଇନଥିଲା ଦୁର୍ଗା ପୂଜା, ତ କ'ଣ କହିବେ?
ଶୁଭ ଦଶହରା। ମାଆଙ୍କୁ 2 ବର୍ଷ ହେଲା ନ କରିଥିବାରୁ ଆମ ମନରେ ବହୁତ ଦୁଃଖ ଥିଲା। ଏ ବର୍ଷ ଆମ ମନରେ ବହୁତ ଆନନ୍ଦ ଉତ୍ସାହ ଖେଳିଯାଇଛି। ମାଆଙ୍କୁ ବର୍ତ୍ତମାନ ଆମେ ସିନ୍ଦୁର ଲଗାଇ ଆମ ସ୍ୱାମୀ ଏବଂ ପରିବାରର ସମାଜର କଲ୍ୟାଣ କରି ଆମେ ସିନ୍ଦୁର ଲଗାଇଛୁ। ଏବେ ମାଆଙ୍କୁ କଳସ ଉଦଯାପନ କରି ଆମେ ବର୍ତ୍ତମାନ ଫେରିଛୁ। ଆମ ମନରେ ବହୁତ ଦୁଃଖ ଆସିଛି, ଆମ ମା ବିଦାୟ ନେଇଗଲେ। ପୁଣି ବଞ୍ଚିଥିଲେ ବର୍ଷକରେ ଥରେ ଆସିବେ ମା। ଏଇ ମାଆଙ୍କୁ ଆମେ ପ୍ରଣାମ କରି ଆମ ପରିବାର ଏବଂ ମଙ୍ଗଳ ସମାଜର ମଙ୍ଗଳ କଲ୍ୟାଣ କରି ଆମେ ମାଆଙ୍କୁ ଉଦଯାପନ କରିକି ଏବେ ଆସିଛୁ।
ଆଜି ସିନ୍ଦୁର ଖେଳି ମାଆଙ୍କୁ ବିଦାୟ ଦେଲେ, କ'ଣ କହିବେ?
ଆଜ୍ଞା, ଶୁଭ ବିଜୟ ସମସ୍ତଙ୍କୁ, ମୋର ଦଶହରାର ଶୁଭ ବିଜୟ ଜଣାଉଛି। ମାଆଙ୍କୁ ସିନ୍ଦୁର ପିନ୍ଧେଇକି ଭଲ ଲାଗିଲା, ବିଦାୟ ଦେଉଛି। ଆମେ ସମସ୍ତେ ଦୁଃଖ ବି ଅଛି, ଖୁସି ବି ଅଛି। ଆମେ ସମସ୍ତ ସ୍ୱାମୀଙ୍କ, ଛୁଆମାନଙ୍କର ଦୀର୍ଘାୟୁ ସମସ୍ତ କାମନା କରି ଆଜି ସିନ୍ଦୁର ଖେଳା ଖେଳୁଛି। ବର୍ଷ ବର୍ଷ ଯେମିତି ଏମିତି ସିନ୍ଦୁର ଖେଳା ପାଇଁ ଆମେ ଏଠି ଆସୁ, ଆନନ୍ଦ ସହକାରେ ସମସ୍ତେ ଉଲ୍ଲାସ ସହ ସମସ୍ତଙ୍କ ସାଙ୍ଗରେ ଖେଳିପାରୁ, ଆମେ ସେଇଆ ଚାହୁଁଛୁ। ମାଆଙ୍କୁ ସମସ୍ତଙ୍କର ମଙ୍ଗଳ କରୁଥାଉ।
ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ବହୁତ ଖୁସି ଅଛନ୍ତି। ସିନ୍ଦୁର ଖେଳି ଆଜି ମାଆଙ୍କୁ ବିଦାୟ ଦେଉଥିବାରୁ ମନରେ ଦୁଃଖ ମଧ୍ୟ ଟିକେ ଅଛି। ଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ପୂଜା ହୋଇପାରିନଥିଲା। ତେବେ ଚଳିତ ବର୍ଷ ସମସ୍ତେ ବେଶ ଧୁମଧାମରେ ପୂଜା ପାଳନ କରୁଥିବା ବେଳେ ଆଜି ସିନ୍ଦୁର ଖେଳି ମାଆଙ୍କୁ ବିଦାୟ ଜଣାଇଛନ୍ତି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।